ବୁଝିପାରିଲ କି ନି ବୋ? ମିଟିଂ ଡାକବାର କାରଣ କାଣା ଜାଣିପାରୁଛ କି ନି? ହେଁ ଗୋ, ତବ ତୋର ଲାଇନ୍ କି ଟିକେ ସମଲା ବଢ଼ା କଟିଂ କରସୁ ତୁଇ ଯେ।
ମୁଇଁ ଦୁକାନ ଉଦ୍ଘାଟନ କରମି ପରେ 1 ଗ୍ରାମକେ 100 ଟଙ୍କା ସୁନା ବିକମି। ଯାହା ଯାହାକେ ସୁନା ଦରକାର ଅଛି, ମୋର୍ ଦୁକାନକେ ଆସ କାଲକେ ସକାଲୁ।
ହେରେ ଭରରୁ, ପହଲା ତୋର ମେହେଜି ଗୁଲଗୁଲା ଅଛି, ସୁନା ଆଣିଦେ ପହଲା ବୋ।
ମତେ ପାଇଁ ଲୋକ ହିନିସ୍ତା କରୁଛ। ଦେଖ, କାଲକେ ମୋର୍ ମାଝିକେ ସୁନା ସୁନା ଗୁଡ଼ୁନ ମୁଡ଼ ତକ ବୁଧେଇ ଦେମି, ଦେଖ। ଠିକ୍ ଅଛେ ବୋ, କାଲକେ ଯିବ ସୁନା ଶସ୍ତା ହେବା ପରେ।
ଇ ବୁଆ ହୋ, ସତେ ଶସ୍ତା ହେବା କେ? ମୋର୍ ମାଝି ଲାଗବେ ଆନମେ ବୁଆ।
ହଏ ବା, ଶୁଣୁଛ କି ନି? ଆଜ ଦିନେ ପୁରା ଅଫର ଅଛେ, ପୁରା ଦିପାବଳି ଅଫର। ଯେ ଯେ ପୁରା ଯିବ ମୋର୍ ଦୁକାନକେ, ମନ ମାନି ପୁରା ସୁନା ଆନବ ନ, 10ଟା 12ଟା ହାର ପିନ୍ଧି ପିନ୍ଧି। ଚାଲ କାଲକେ ସକାଳ ପାଇଲେ।
ଆଗୋ ବାପା, ପଇସା ଦେ ତ, ତୋର ଭଲ ହାର ଘିନି ଯିମି, ସୁନାର ହାର। କଣ ବୋଲଛୁ ରେ? ପଇସା କଣ ଥୁଆ ହେଇଛୁ କେଁ? ସେ ଅଗାଧର ଦୁକାନ ପରେ ସୁନା ଶସ୍ତା ହେବା ପରେ ଦିଅ ତ ପଇସା ଦିରା, ସୁନାର ହାର ଟିକେ ଘିନିକିରି ଆନମି। କାହିଁର ପଇସାରେ ବରା ହଉଛୁ କେ ତୁଇ? ହେତାର ଦୁକାନ ପରେ ଦିପାବଳି ଅଫର ଦଉଛେ ଗୋ, ହେଥିର୍ ଲାଗି ମାଗୁଛେଁ, ପଇସା ଦିଅ।
ଇ ଲୋକ ବୁଢ଼ା ବାବୁଆ କେହି ନାଇଁ କରିଦେଲା, ଚୁଚାଟାକେ ସୁନା ସୁନା ବୋଲିକରି ଗ୍ୟାରେଣ୍ଟିଟାକେ ଲୋକକେ ଦେଇଦେଲା ରେ, ଭକୁଆ ବନେଇଦେଲା ବୁଆ। ଏଇ ବୁଆ ବୁଢ଼ା ଭାଇ ଲୋକ। ମୁଇଁ କେଁ ବୁଦ୍ଧି ହେଲେ କର୍ମି ରେ ମାହେଜି? ଲୋକକେ ବେଡ଼ା ବନାମି ବୋଲଥନି ଆରୁ ଚୁଚା ଚୁଚାଟେ ମୁଇଁ ବେଡ଼ା ହେଇଗନି। ଦେଖ ତ, କେନେ ବାଟ ବୁଟି ଖୋଜ ପଲାମି, କେନ୍ ଜଙ୍ଗଲ ଜଙ୍ଗଲ ସନ୍ନ୍ୟାସୀ ହେଇଯିମି ନ, ବାବା ହେଇକରି ରହେମି ବୁଆ। ଆର୍ ମୁଁ ଗାଁରେ ନି ରହେନ, କାହାକେ ମୁହଁ ବି ଦେଖେଇ ନି ପାରେନ ରେ ମାହେଜି, ଜାଣିଲୁ କି ନି? ମୁଇଁ ବରା ହେଇଗନି ନ। ତୁଇ ମତେ ବଞ୍ଚାନ ରେ ମାହେଜି।